ଖୁବଶିଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ମାରିଥିବା ଅସଲ ଅପରାଧୀ। ନିଜେ ମୃତ୍ୟୁ ପୂର୍ବରୁ ହସ୍ପିଟାଲ ବେଡ୍ରେ ସବୁ କଥା କହିଥିଲେ ପୀଡ଼ିତା। ପ୍ରତ୍ୟକ୍ଷଦର୍ଶୀ ବୟାନକୁ ନେଇ ବଢ଼ିଲା ସନ୍ଦେହ, କାହିଁକି କହିଥିଲେ ମିଛ? ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ମାରିଥିଲେ, ଏବେ ଫାଶୀରେ ଝୁଲିବେ ଅସଲ ଅପରାଧୀ। ସମଗ୍ର ରାଜ୍ୟରେ ଏବେ ଚହଳ ପକାଇଛି ବଳଙ୍ଗା ନାବାଳିକାଙ୍କ ମୃତ୍ୟୁ ଘଟଣା। ଦୀର୍ଘ 16 ଦିନ ଧରି ତାଙ୍କ ଜୀବନ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ହେଲେ ଶେଷରେ ଜୀବନ ଯୁଦ୍ଧରେ ହାରିଯିବା ସହ ଏବେ ମାଟି ତଳେ ଚିର ନିଦ୍ରାରେ ଶୋଇଯାଇଛନ୍ତି ଏହି ପୀଡ଼ିତା ଜଣକ। ଏ ଘଟଣାରେ ସାମ୍ନାକୁ ଆସୁଛି ଭିନ୍ନ ବିଭିନ୍ନ ତଥ୍ୟ। କିଏ କହୁଛି ଏ ଅଘଟଣ ପାଇଁ ପୋଲିସ ଦାୟୀ ତ ପୁଣି ସରକାରଙ୍କୁ ବି କାଠଗଡ଼ାରେ ଛିଡ଼ା କଲେଣି ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ। ହେଲେ ଏବେ ଏହି ଘଟଣାର ଅସଲ ସତ ଲୋକଲୋଚନକୁ ଆସିଛି। କାରଣ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ପୀଡ଼ିତା କୁଆଡ଼େ ସବୁ ସତ କଥା କହିଦେଇଥିବା ଜଣାପଡ଼ିଛି। ଶୁଣିବାକୁ ମିଳୁଛି, ଅତିଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ବଳଙ୍ଗା ନାବାଳିକାକୁ ପୋଡ଼ି ମାରିଥିବା ଅଭିଯୁକ୍ତ। ଅଭିଯୁକ୍ତଙ୍କ ବେଳକାଳ ଏବେ ସରିଯାଇଛି, ପୁରି ଯାଇଛି ସେମାନଙ୍କ ଆୟୁଷ। ଆଉ ସେପଟେ ଜେଲର ଫାଶୀ ଖୁଣ୍ଟ ଏହି ରାକ୍ଷସମାନଙ୍କୁ ଛଟପଟ କରି ମାରିବାକୁ ପୁରା ପ୍ରସ୍ତୁତ ହୋଇଗଲାଣି। ଫାଶୀ ଖୁଣ୍ଟର ଦଉଡ଼ି ଏହି ରାକ୍ଷସମାନଙ୍କ ରକ୍ତରେ ସ୍ନାନ କରିବାକୁ ଅପେକ୍ଷା କରିଛି। ଏସବୁ ଭିତରେ ପୁରୀ ଜିଲ୍ଲା ନାବାଳିକା ପୋଡ଼ି ଘଟଣାରେ ସରିଯାଇଛି ବୟାନ ପ୍ରକ୍ରିୟା। ପୋଲିସ ଏହି ଘଟଣାରେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ସହ ଘଟଣାର ପର୍ଦ୍ଦାଫାଶ ପାଇଁ ପ୍ରମାଣ ଯୋଗାଡ଼ କରିବା ବି ଶେଷ ହୋଇଛି। ତଦନ୍ତ ପରେ ପୋଲିସ ପ୍ରସ୍ତୁତ କରିଛି ଚୂଡ଼ାନ୍ତ ରିପୋର୍ଟ। ଏ ରିପୋର୍ଟଗୁଡ଼ିକୁ ପୋଲିସର ବରିଷ୍ଠ ଅଧିକାରୀଙ୍କ ନିକଟକୁ ବି ପଠାଯାଇ ସାରିଲାଣି। ସେଥିରେ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଘଟଣା ପଛର ପ୍ରକୃତ ରହସ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଏହାରି ଭିତରେ ପୋଲିସ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଯୋଗାଡ଼ କରିବାରେ ସଫଳ ହୋଇଛି। ଚଳିତ ସପ୍ତାହରେ ପୋଲିସ ଘଟଣା ପଛର ପ୍ରକୃତ ରହସ୍ୟ ଉନ୍ମୋଚନ କରିବା। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତ୍ୟକ୍ଷଦର୍ଶୀ ଦୁଃଖୀ ଶ୍ୟାମଙ୍କ ବୟାନକୁ ନେଇ ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ପୀଡ଼ିତାଙ୍କୁ ତିନି ଜଣ ଦୁର୍ବୃତ୍ତ ଉଠାଇ ନେଇଥିବା କଥା ସେ ଦୁଃଖୀ ଶ୍ୟାମଙ୍କ ଆଗରେ କହିନଥିବା ସ୍ପଷ୍ଟ ହୋଇଛି। ପୋଲିସ ସାମ୍ନାରେ ଏଭଳି ବୟାନ ଦେଇଛନ୍ତି ବଳଙ୍ଗା ଛାତ୍ରୀ ଜଣକ। ଫଳରେ ଦୁଃଖୀ ଶ୍ୟାମଙ୍କ ବୟାନକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠିବା ସହ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଠିକ୍ ସମାନ ଭାବେ ଚାରିଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଦିଲ୍ଲୀର ସ୍ଥାନୀୟ ଅଦାଲତଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ରେକର୍ଡ ବୟାନ ହୋଇଛି। ସମ୍ପୂର୍ଣ୍ଣ ସୁସ୍ଥ ମାନସିକତା ଓ ସହମତି ଭିତ୍ତିରେ ନିଜ ବୟାନ ଦେଇଛନ୍ତି ପୀଡ଼ିତା। ହେଲେ ଅନ୍ତିମ ଥର ଲାଗି ପୀଡ଼ିତାଙ୍କ ବୟାନ ରେକର୍ଡ ବେଳେ ସେ ଘଟଣା ପଛର ଅନେକ ସମ୍ବେଦନଶୀଳ ତଥ୍ୟ ପୋଲିସ ଆଗରେ କହିଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପ୍ରାୟ ଏକ ଘଣ୍ଟା ଧରି ପୀଡ଼ିତାଙ୍କୁ ପୋଲିସ 24ରୁ 27ଟି ପ୍ରଶ୍ନର ପଚରାଉଚରା କରିଥିଲା। ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ ପରେ ଦିଲ୍ଲୀର ଏକ ଅଦାଲତକୁ ତଦନ୍ତକାରୀ ଅଧିକାରୀ ତଥା ଡିଏସ୍ପି କଳ୍ପନା କରଙ୍କ ସମେତ ବଳଙ୍ଗା ଥାନା ଅଧିକାରୀ ଯାଇଥିବା କୁହାଯାଉଛି। ପୋଲିସର ବରିଷ୍ଠ ଅଧିକାରୀଙ୍କୁ ସମସ୍ତ ତଥ୍ୟ ଦେବା ପରେ ଏ ଘଟଣା ପଛର ଅସଲ ଗୁମର ଓ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ଆଶା କରାଯାଉଛି। ଆଉ ପୀଡ଼ିତା ଜଣକ ନିଜ ମୁହଁରେ ସବୁ ସତ କଥା କହିଦେଇଥିବାରୁ ଅତିଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରିବା ନେଇ ବାଟ ଫିଟିଛି। ହେଲେ ଘଟଣାରେ ସମ୍ପୃକ୍ତ ଅସଲ ଅଭିଯୁକ୍ତମାନେ କେବେ ଗିରଫ ହେବେ ଆଉ ସେମାନଙ୍କୁ କେଉଁ ଦଣ୍ଡ ମିଳିବ, ତା ଉପରେ ଏବେ ସମଗ୍ର ଓଡ଼ିଶାବାସୀଙ୍କ ନଜର ରହିଛି। ତେବେ ଆପଣ କ'ଣ ଭାବୁଛନ୍ତି, ଘଟଣାର ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିବ ନା ଅନ୍ୟ ଘଟଣା ଭଳି ଫାଇଲ ତଳେ ଚାପି ହୋଇଯିବ? ପ୍ରକୃତରେ ପୀଡ଼ିତା ନାବାଳିକା ଛାତ୍ରୀଙ୍କୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ସେଇ ନର ରାକ୍ଷସମାନଙ୍କୁ ଫାଶୀ ମିଳିବ ନା ସେମାନେ ଆଇନର ଗଳାବାଟ ଦେଇ ଖସିଯିବେ ବୋଲି ଆପଣ ଭାବୁଛନ୍ତି? ଏ ରିପୋର୍ଟ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।